ମୁଁ ତ ରାଜି ଅଛି ନା, ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ? ହାତ ଗୋଡ ଯଦି ଟିକେ କାଟିଦବୁ ନା, ତୁ ପ୍ରାଣ ଖାଇଦେ ହେଲା।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ଆଲୋକ କୁହ।
କଣ କରୁଛୁ? କଣ କରୁଛୁ?
ଏଇ ମେଡିକାଲ ଆସିଥିଲି, ଏଇଟା ବ୍ୟାଣ୍ଡେଜ କରିବା ପାଇଁ ହାତଟା।
କୋଉଟା?
ଏ ଯୋଉ ହାତଟା ତମ ପାଇଁ କାଟି ଦେଇଛି ନା।
ହଁ ଯେ, କଣ ପାଇଁ କାଟିଲୁ କଣ?
କାଟିଲି, ଦେଖିଲି ମୋ ଆଲୋକ ତା ବର୍ଷାକୁ ଛାଡ଼ିକିରି କେତେ ସୁନ୍ଦର ସୁଟିଂ କରୁଛନ୍ତି, ଆଉ ବର୍ଷାର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ ସବୁ କମେଣ୍ଟ କରୁଛନ୍ତି ତ।
ତୁ ଏବେ କୋଉଠି ଅଛୁ?
ଏଇ ମେଡିକାଲ ଦୋକାନ ପାଖରେ ବସିଛି।
ବସିଛୁ? କୋଉ ହାତରେ କାଟିଛୁ?
ଯୋଉ ହାତରେ କାଟିଲେ ଆପଣଙ୍କର କଣ ଅସୁବିଧା? ମୁଁ ଯାହା ହାତରେ କାଟିଲେ କଣ ହେଇଗଲା? ତମେ ତ ସୁଟିଂ ସାଇଡରେ ଏନ୍ଜୟ କରୁଛ ନା, ଯୋଉ କଥା ଦେଇକି କଥା ରଖିପାରୁନ ନା।
ଓହୋ, ମୁଁ ଆପଣ ହେଇଗଲ ନାଇଁ? ଓହୋ।
ନାଇଁ, ମୁଁ ତମେ ବୋଲି କହୁଛି, ଆପଣ ବୋଲି କାହିଁ କହିବି? ତ ମୁଁ ଏଇଠି ଲୋକ କଣ?
ଏ ଚାଲ ଚାଲ, କିଛି ନାହିଁ, ଆପଣ ହେଇଗଲେ ନାଇଁ? ହଉ, ଠିକ ଅଛି।
ତମର ସକାଳୁ ଏବେ କଲ୍ କରିବା ମନେ ପଡିଲା କି?
ହଁ, ହଉ ରେ ବାବା, ହଉ ରେ ବାବା।
ନାଇଁ, ସକାଳୁ ଏବେ କଲ୍ କରିବା ମନେ ପଡିଲା କି?
ଯଦି ହାତ କାଟିଛୁ ଆଉ ମତେ
ଏ ବର୍ଷା ଆଲୋକ ପାଇଁ ମରିଥିଲେ କଲ୍ କରିଥାନ୍ତ କି? କହୁଥିଲ ନା ମରିଗଲେ 3 ଦିନ ତ ମଢ ରଖିକିରି ତତେ ଦେଖି ଚାହିଁ ବୋଲି କାଲି ରାତିରେ କହୁଥିଲ ଟି। ଆଜି ଏତେ ସବୁ ହେଲା ପରେ ଖାଇ ପିଇକି ଏନ୍ଜୟ କରି ସାରିଲା ପରେ କଲ୍ କରୁଛ ମତେ?
ଶୁଣେ, ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି, ସିଗାରେଟ ଟାଣୁଛି ହେଲା। ତତେ ଖାଇନି, ମତେ ବହୁତ ଭୋକ ବି ହେଲାଣି, ଖାଇନି ଏବେ ଯାଇ ହେଲା, ଖାଇନି ହେଲା। ତତେ ମୁଁ କହୁଛି, ଯୋଉ ହାତରୁ ଯଦି ବ୍ଲଡ ଯାଇଛି ନା ହେଲା, ତୋ ପ୍ରାଣ ହଜେଇ ଦେ ହେଲା। ମୋ ପାଖକୁ ଯଦି ମୁଁ ଆସିବୁ, ତତେ ବାଡେଇବି ହେଲା, ବହୁତ ବାଡେଇବି।
କଣ ପାଇଁ ବାଡେଇବେ?
କହୁନୁ ତୁ
କଣ ପାଇଁ ବାଡେଇବେ? ତମେ ତ ପୁରା
ବାଡେଇବି। କିଏ କହିଲେ ଏବେ ହାତ କାଟିବୁ? ବେଶୀ ମୁଣ୍ଡ ଖରାପ କରନା ବସା ହେଲା। ହାତ କୋଉଟା ତୋର କଣ କଟିଥିବ ଦେଖିବି ନା ସେଦିନ ମଲା ମୁହଁ ଦେଖ।
ଶୁଣ ଶୁଣ, ବାବା ଫୋନ କଲି, ବାବା ଫୋନ କରି ଇଆଡୁ ସିଆଡୁ କହିଲେ।
ତୁ ଯେତିକି କାଟିଛୁ ନା।
ସାନୁ ଫୋନ କଲି, ସାନ ବି ବ୍ଲକ୍ କରିଦେଲ। ସାନ ତମ ପାଖରେ ଥିଲେ ବୋଧେ। ବାବା ବାବା କଣ କହୁଛନ୍ତି ଜାଣିଛ ନା?
ଆରେ ବାବା
ଯଦି ମୋ ପୁଅଠୁ ତୁ 4 ବର୍ଷରେ ସାନ ହେଇଥାନ୍ତୁ ନା, ମୁଁ ତତେ ଘିନି ଆଣିଥାନ୍ତି। ମତେ ବାବା ଏ ଶବ୍ଦଟା ଆଜି କହିଲେ, ଜାଣିଛ?
ଆରେ ବାବା ମଦ ପିଇ ଦେଇଛି, ଏବେ ଫୋନ କରିଥିଲି, ଫରେଷ୍ଟ ପାର୍କରେ ଅଛି ହେଲା। ବୋଉ କାନ୍ଦୁଛି, ମୁଁ ଫୋନ କରିଥିଲି, ବାବା ତମେ ଫରେଷ୍ଟ ପାର୍କ ଯାଅ ବୋଲିଆ।
କଣ ପାଇଁ?
ହେଲା।
କଣ ପାଇଁ?
ଜାଣିନୁ, ବାବା ଆଜି ମଦ ପିଇ ଦେଇଛି ହେଲା, ବହୁତ ମଦ ପିଇଛି। କେଜାଣି କଣ ପାଇଁ କିଏ କଣ କହିଥିଲି ମଦ ପିଇଛି, କିଛି କହିନି, ମଦ ଛାଡ଼ିଲେ ନିଶା
ମତେ ଆଜି ବାବା ଫୋନ କରି କହିଲେ, ମୋ ପୁଅଠୁ ଯଦି ତୁ 4 ବର୍ଷ ସାନ ହେଇଥାନ୍ତୁ ନା, ତତେ ଘିନି ଆଣିଥାନ୍ତି। ତ ତମେ ବାବା କୁହ ନା ଯେ ହଁ, ବର୍ଷା ମୋଠୁ 4 ବର୍ଷରେ ବାବା ସାନ। ବାବା ଯଦି ରାଜି ହେଲେ ତ ତମେ କାହିଁ ରାଜି ହଉନ?
ମୁଁ ତ ରାଜି ଅଛି ନା, ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ? ହାତ ଗୋଡ ଯଦି ଟିକେ କାଟିଦବୁ ନା, ତୁ ପ୍ରାଣ ଖାଇଦେ ହେଲା, ସତ କଥା କହୁଛି ହେଲା।
କାହା ପାଇଁ ବଞ୍ଚିବି ଏ ଶରୀର ନେଇକି? କାହା ପାଇଁ ବଞ୍ଚିବି ଏ ଚେହେରା ନେଇକି? ଯାହା ପାଇଁ ବଞ୍ଚିଥିଲି ସିଏ ତ ଅଲଗା ହେଇଯାଉଛନ୍ତି ନା, ଜାଣି ଶୁଣିକିରି ମତେ ଆଭଏଡ କରୁଛନ୍ତି ନା।
ଏତେ ଜ୍ଞାତା ନାହିଁ, ସିଧା ଘରକୁ ଯା, ସିଧା ଘରକୁ ଯା ହେଲା।
ଆରେ ମୁଁ ତ ବ୍ୟାଣ୍ଡେଜ କରିବା ପାଇଁ ଆସିଥିଲି ନା, କେହି ନଥିଲେ, ବ୍ୟାଣ୍ଡେଜ କରିବା ପାଇଁ ଆସିଥିଲି। ସେ ବିନୟ ଆଣିଥିଲା, ସିଏ ଆସିଲେ ତ ଯିବି। ସିଏ ତ ଯାଇଛି କଣ ଖାଇବା ପାଇଁ ବୋଲି ଗାଡିଟା ଧରିକିରି। ବହୁତ ସ୍କୁଲ ପଳେଇଛି।
ତୁ ମେଡିସିନ ଦୋକାନକୁ ଯା, ମୁଁ ତତେ କହୁଛି ଯା।
ମେଡିସିନ ଦୋକାନରେ ହେଇ ବସିଛି, ବ୍ୟାଣ୍ଡେଜ କରିକି ବସିଛି, କିଏ ଆସିଲେ ଘରକୁ ଯିବି।
ତୁ ମେଡିକାଲ ଦୋକାନରେ ବଇଛୁ ନା?
ତମ କେତେଟା ସୁଟିଂ କରିବା ପାଇଁ ଯାଇଥିଲ? ଏବେ ତମକୁ ଟାଇମ ବାହାରିଲା, ତମେ ଏବେ ଆସୁଛ, ମତେ ପଚାରୁଛ ଫୋନ କରିକି। ଆଁ, କେତେ କାନ୍ଦୁଛି ତମ ପାଇଁ, କେତେ ମେସେଜ କରୁଛି ତମକୁ। ତମେ କଣ ମେସେଜ ଗୁଡା ଦେଖୁନ? ତମେ ଖାଲି ଭଏସ ରେକର୍ଡ କରୁଛ, ତମକୁ ମେସେଜ କରିବା କଣ ଆସୁନି ନା ଶିଖିନ?
ଆରେ ବାବା, ତତେ ମୁଁ 2 ମିନିଟ କହୁଛି, କାଲି ଆମ ଘରେ କଣ କହିଲି ଜାଣିଛୁ ନା? ଗୁଲୁ ହାଣି, ଜୋଇଁ ହାଣି, ତତେ ହେଲା ହାଣିଲି। ସେଇ ଯୋଗୁ ଆମ ଘରେ କେହି ମୋ ଦେଲେ କଥା ହଉନାହାନ୍ତି, ଜାଣିଛୁ ନା? କାଲି ରାତିରେ କେତେ ଘଟଣା ହେଇ ଜାଣିଛୁ?
କଣ ପାଇଁ? କଣ ପାଇଁ? କଣ ପାଇଁ?
ଘଟଣା ହେଇ ଜାଣିଛୁ? ମୋ ବୋପାର ସମ୍ପତ୍ତି ଖାଇବ ତୁ, ପର ପୁଅ ସିଏ ବାବୁ ଶୁଣି ସିଏ କିଏ ପାଇଁ ଖାଇବ? ସେଇ ଯୋଗୁ କାଲି ରାତିରେ ଝଗଡା ବାଜିଛି। ସିଏ କିଏ ବେ? ଜୋଇଁ ହେଲା ପର ଘରୁ, ସେ ମୋ ସମ୍ପତ୍ତି ଖାଇବି ଠିଆରେ ହେଲା। କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା।
ଆଉ ଯଦି ଆଲୋକ ବର୍ଷା, ବାବା ମତେ ଆଜି କହିଲେ ନା, ମତେ ଆଜି ବାବା ଡାଇରେକ୍ଟ କହିଲେ, ଦେଖେ ଝିଅ, ତୁ ଯଦି ମୋ ପୁଅଠୁ 4 ବର୍ଷରେ ସାନ ହେଇଥାନ୍ତୁ, ତତେ ଘିନି ଆଣିଥାନ୍ତି। ତ ତମେ କୁହ ନା, ହଁ ବାବା, ବର୍ଷା ମୋଠୁ 4 ବର୍ଷ ସାନ। ତ ମତେ ଧର 28 ହେଲା କି ନହେଲେ 29 ହେଲା ନା 30 ହେଲା, କଣ ହବନି ଯେ ମୋ ସଂସାର ଭାସିଗଲା ତମ ପାଇଁ ଯେ ଏତେ କାନ୍ଦୁଛି ଗୋଟେ ଝିଅ ବର୍ଷା। ମୁଁ କହିଲି, ମୁଁ ବାବା, ମୁଁ ତମକୁ ସିଧା କଥା କହୁଛି, ମୁଁ ଆଲୋକକୁ ନ ପାଇଲେ ବାବା ମୁଁ ରହିପାରିବିନି। ଡାଇରେକ୍ଟ କହିଲି, ବାବା ତମେ ମତେ ଖରାପ ଭାବ କି ଭଲ ଭାବ, ମୁଁ ଆଲୋକ ସହିତ କଥା ନହେଲେ ରହିପାରିବିନି। ଡାଇରେକ୍ଟ କହିଲି।
ବାବା ତତେ ରିକ୍ୱେଷ୍ଟ କରୁଛି, ବାବା ମଦ ପିଇଛି, ଏବେ କିଛି ହେଲେ କଥା ହବନି। ଯାହା କଥା ହେଇଛୁ କଥା ହେଇଛୁ, ଆଉ ଫୋନ କରୁନୁ ହେଲା ମୋ ପାଇଁ।
କଣ ପାଇଁ?
ହେଲା, ନାଇଁ, ଫୋନ କରୁନ ହେଲା। ବା ମଦ ପିଇ ଦେଇଛି ବହୁତ, ମାନେ ଯେମିତି ନିଶା ହେଇଛି ନା, ମୁଁ ହେଲେ କଥା ହେଇପାରୁନି ବାବା ଥିଲେ ହେଲା। ତତେ ମୁଁ କହୁଛି ହେଲା।
ତମେ କଣ ଚାହୁଁଛ? ଏ ବର୍ଷା ମରିଗଲେ ତମ ପାଇଁ ଭଲ?
ତୁ ଯା ମୋ ଲାଇଫରେ ରହୁ, ତତେ ହିଁ ମୁଁ ଘରୁ ବୋହୂ କରିନି। ସମସ୍ତେ ଅନେ, ସାରା ଓଡିଶା ଅନେ ହେଲା, ଏ ଆଲୋକ ଟୋକା ରଖିଲା ହେଲେ। ତୁ ଏତିକି ଖାଲି ସମ୍ଭାଳେ ନା।
ମତେ ଆଜି ବାବା କଣ କହିଲା ଜାଣିଛ? ତମେ ମୋ ପାଇଁ, ତମେ ମୋ ପୁଅ ପାଇଁ ଲକି।
କଣ କହିଲା?
ମୋ ପୁଅ ତମ ସକାଶେ ମୋ ପୁଅ ଆଜି ଏତେ ଉପରକୁ ଚଢି ପାରିଲା, ଯାଇକି ଫିଲ୍ମରେ ସୁଟିଂ କରିପାରିଲା।
ହଁ, ମୁଁ ନାଇଁ କଲି, ମୁଁ ନାଇଁ କଲି। ମୁଁ ତତେ କାଲି ହେଲେ କହିଥିଲି ନା, କାଲି ତୁ ଅବୁଝା ହେଲୁ ବୋଲି ମାଡ ଖାଇଲୁ। ତତେ ହାତ ମୁଁ ଉଠଉନି, ମତେ ବହୁତ ବିରକ୍ତ କରନା। ବାବା ଯଦି ନିଶା ଥିଲା ପଚାରନ୍ତୁ, ବାବା ଟୁଙ୍ଗୁରୁ ବାହା ହେଇଯାଇଛି କି ପଚାରନ୍ତୁ, ଏଇଟା ମତେ ଭଲ ଲାଗିଲା।
କଣ କହିଥାନ୍ତେ?
ବାହା ହେଇନି ବୋଲି କହିଥାନ୍ତେ, କୋର୍ଟ ମ୍ୟାରେଜ ହେଇନି ବୋଲି କହିଥାନ୍ତେ, ତୁ ଖୁସି ହେଇଥାନ୍ତୁ। ସେତିକି ମୋ ବାପା ମା ପାଟିରୁ ତୁ ଶୁଣିବାକୁ ଚାହୁଁଥିଲି ହେଲା।
ଆଚ୍ଛା, ତମେ ମୋ ବାବା ହଁ।
ଶୁଣ। ବାବା ପାଖକୁ ଫୋନ କରନା, ବାବା ମଦ ପିଇ ଦେଇଛି ହେଲା। ଫୋନ କରନା, ମୁଁ ବାବା ଦିଥର କଥା ହେଲେଣି ହେଲା। ତୁ କଲ୍ କରନା ଏବେ ହେଲା, ତୁ କଲ୍ କରନା। ମୁଁ ବାବା ଥିଲେ ଏବେ କଥା ହଉଛି ହେଲା, ବାବା କୋଉଠି ଅଛି ହେଲା। ବହୁତ ମଦ ପିଇ ଦେଇଛି ହେଲା, ସେଇ ଯୋଗୁ କହିଲେ।
ତମେ ବାବା କହୁନ, ବାବା ତମେ ଯାହା ଚାହୁଁଛ ବର୍ଷା ସେଇଟା ଦବ ବୋଲି କହୁନ।
ହଁ, ମୁଁ କହିଲି ନା, ତୁ କାଇଁ ଟେନସନ ନଉଛୁ ବାବା? ଧୀର ପାଣି ପଥର କାଟେ। ଆରେ ସାହି ପଡିଶା ଅଛୁ ଆମେ, ଯଦି ସାହିରେ ଯଦି ଘର ବିକି ଆଉ କୋଉଠି ଯଦି ପ୍ଲଟ ଗାଁର ସବୁ ଜାଗା ବାଡି ବିକି କରୁନା, ଆମେ କୋଉଠି ବଣ ଜଙ୍ଗଲରେ କିଏ ରହିଲା ଯିବ ବେ ମୋ ପାଖକୁ? ତୁ ସେଇଟା କାଇଁ ଭାବୁନୁ ବେ? ଆଗ ଜାଗା ପ୍ଲଟ ଦବ, ପଇସା ଦବ, କୋଟିଏ ଟଙ୍କା 2 କୋଟି ଟଙ୍କା ସମ୍ପତ୍ତି ଆସୁ ହେରି ପାଖକୁ ଆଇଲା ପରେ ମୋ ପ୍ଲାନିଂ ମୁଁ ଚଲେଇ। ତୁ କଣ ପାଇଁ ସେତେ କଣ ପାଇଁ ସମ୍ଭାଳୁନୁ? ମତେ ଏଇ ବିରକ୍ତ ଯୋଗୁ ମତେ କାଲି ତତେ ବାଡେଇଲି, ନହେଲେ କେବେ ହେଲେ ହାତ ଉଠଉନଥାନ୍ତି ହେଲା। ତ ଦେଖୁଛୁ ଆଜି ଏତେ ଦିନ ହେଲାଣି କେତେଥର ବାଡେଇ ଦେଖିଛୁ? କାଲି ମତେ ବହୁତ ରାଗ ଉଠିଛି ହେଲା, ସେଇ ଯୋଗୁ ତତେ ମୁଁ କହୁଛି ନା, କାଲି ତେଲ ନାହିଁ ହେଲେ ହେଲେ ଚାଲି ଚାଲି ଗଲି, ଫୋନ କଲି କାଟିଲୁ। ମତେ ଏଇଟା ବହୁତ ବିରକ୍ତ ଲାଗିଲା ହେଲା। ତତେ କହୁଛି ନା, ତୁ ସାଇଲେନ୍ସ ରହ, ତା ସୁବିଧା ମାନେ ସୁଯୋଗ ଦେଖିକି ମୁଁ ତତେ ଘରେ
ଯଦି ମୁଁ ସାଇଲେନ୍ସ ରହିବି, ତମେ କାହିଁ ମତେ ଫୋନ କରୁନ? ସକାଳେ ଯେତେବେଳେ ତମେ ସୁଟିଂ କଲ, ମତେ କଲ୍ କରି ଗଲନି କି ମେସେଜ କଲନି ଯେ ବର୍ଷା ମୁଁ ସୁଟିଂ ପାଇଁ ଯାଉଛି, ତୁ ରହିଯା ଟିକେ ବୋଲିକିରି। ତମେ କାହିଁକି ମତେ ମିଛ କାହିଁ କହୁଛ, ରହିଯା ରହିଯା ରହିଯା, ଟିକେ ବିଜି ଅଛି? ମୁଁ ଜାଣିନି। ବାବା ବା କହିଲେ କାଲି ଯାଇ ପ୍ୟାଣ୍ଟ ସାର୍ଟ ମାର୍କେଟରୁ ଆଣିଛ, ଆଜି ସୁଟିଂ ପାଇଁ ସାନକୁ ନେଇକି ଯାଇଥିଲ।
ଓହୋ, ତୁ ଜାଣି ବାବା ତାହେଲେ କହିଦଉଛୁ ତତେ ନାଇଁ ବୋଲ କହିବା ପୂର୍ବରୁ ତା।
ତମେ ଲୁଚଉଛ ହେଲେ କଣ ବାବା ଲୁଚେଇବା ନା କଣ?
ଗଲା ଶ୍ୱଶୁର ଥିଲେ ବଢିଆ କଥାବାର୍ତ୍ତା ହଉଛୁ ବୋହୁ ନା। ଆରେ ବା, ଆରେ କଥା ହେଇ ତାଙ୍କ ମନ ଜିତିବ।
କଣ ଖାଇଲ କଣ?
କିଛି ଖାଇନି, ସିଗାରେଟ ଆଣିଥିଲି।
ସିଗାରେଟ ଆଣୁଥିଲ?
ହୁଁ।
ଆଉ ଅପା, ତମେ, ଗୁଲୁ, ସାନ ସବୁ ଛିଡା ହେଇଥିଲେ ତ ସେଇଟା ମାନେ କଣ କାହାର ବାର୍ଥଡେ ଥିଲେ କି?
ସାନର ଗୁଲୁର ବର୍ଥଡେ ଥିଲା, ଜାଣିନୁ ତୁ?
ଏକା ଏକା ଏଞ୍ଜୟ କରିଦେଲ, ଡାକିଲନି?
ଆରେ ଏବେ ନୁହଁ ବେ, ବହୁତ ଆଗରୁ ହେଲାଣି ଏଇଟା, ଏବେ ନୁହଁ, ଏବେ ମେଟ୍ରୋ ନୁହଁ।
ଏଇଟା ଆଜିକା ଫଟୋ ନୁହଁ?
ବହୁତ ଆଗରୁ। ନାଇଁ ନାଇଁ, ଏ ବାଇଆ ଫାଇଆ ନୁହଁ। ଅପା ପାଖେ ଯେତିକି ଫଟୋ ଥିଲା ନା, ମୁଁ ତା ପାଖକୁ ମାନେ ହ୍ୱାଟ୍ସଆପ ରେ ସେ ଛାଡିଥିଲା, ମୁଁ ରଖିଲି ଏ ଫଟୋଟା ହେଲା। ତତେ ଡାକିନି ବାଇଆ ହେଲୋ, ଯୋଉଟା ହେଲା ହେଲା।
ମତେ ଡାକିବ?
ଆଉ
ଏବେ ମୁଁ କାହା ସାଙ୍ଗରେ ଯିବି ଯେ? ଆସୁନ ଟିକେ ମତେ ନହେଲେ ନେଇଯାଆନ୍ତ।
କୋଉଠି ଅଛି?
ଆରେ ମେଡିକାଲର ଏଇଠି ବସିଛି, ଯୋଉ କଣ ଏଇଟା ରଥ ମେଡିକାଲ ପାଖରେ ବସିଛି ଯେ ସିଏ ମଦୁଆ ଯାଇଛି ମଦ ଖାଇବାକୁ କୁଆଡେ, ମୁଁ ଏଇଠି ବସିଛି, ଆଉ କଣ କରିବି? ଛାଡ, ବହୁତ ଲୋକ ବହୁତ ଗାଳି କରୁଛନ୍ତି ଆଉ ବହୁତ କଥା କହୁଛନ୍ତି, ଆଉ କଣ କରୁଛ? କାହିଁକି ଗୋଟେ ପୁଅଟା ପାଇଁ କାହିଁକି ଝିଅ କାନ୍ଦୁଛି ବୋଲି ବୁଝଉଛନ୍ତି।
ତୁ କଣ ପାଇଁ ଏଇଟା କଲୁ କହ?
ସେଇ ଗୋଟେ ମୁହୂର୍ତ୍ତରେ ମତେ ଲାଗୁଥିଲା ପ୍ରାଣଟା ହାରି ଦେଇଥାନ୍ତି ହେଲା। ଏଇଟା କରିବାଟା ମୋ ପାଇଁ ବଡ ନୁହଁ କିଛି ହେଲା। ମୁଁ ବାବାକୁ ବି କହିଲି, କହିଛି, କହିବି ଆଲୋକ ପାଇଁ ମୁଁ ସବୁ କିଛି କରିପାରିବି, ଏମିତି ବି ମରିପାରିଲେ ବି ମତେ ଦୁଃଖ ଲାଗିବନି ହେଲା। କିନ୍ତୁ ତମେ ଯୋଉ ଖୁସିରେ ରହୁଛ ନା, ଫୋନ କରିବା ତମକୁ କଣ ଟାଇମ ମିଳୁନି? ଖାଲି ମେସେଜ କରୁଛ। ମେସେଜ କଲେ କଣ ହବ? ରହିଯା ବାବା, ରହିଯା ବାବା, କଣ ପାଇଁ ମେସେଜ କରୁଛ?
ଆରେ ବାବା, ତୋତେ ସକାଳେ କଲ୍ କଲି, ତୁ ଉଠେଇଲୁନୁ, ପଚାରେ।